Hello friends, welcome to my new vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ହୋଲି, ତେଣୁକରି ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ଆଉ ଦେଖୁଥିବେ ଛୋଟ ଛୋଟ ଛୁଆମାନେ ଖେଳି ସାରିଲେଣି, ଆମେ ଯାଇନାହିଁ। ବର୍ତ୍ତମାନ ଆମେ ହୋଲି ଖେଳି ଆଣିବା ପାଇଁ ଯାଉଛୁ। ଆଉ ଛୋଟ ଛୋଟ ପିଲାମାନଙ୍କ ସହିତ ହୋଲି ଖେଳିବା ଏବଂ ଆମେ ଘରେ ହିଁ ଖେଳିବା, କୁଆଡ଼େ ତ ବାହାରକୁ ବେଶୀ ଯିବାର ନାହିଁ, ବୁଲିବାର ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯିବା ଆମେ ଆଗେ ପ୍ରଥମେ ଏବେ ହୋଲି ଆଣିବା, ତେଣୁକରି ଆମେ ବାହାରି ଯାଇଛୁ ହୋଲି ଆଣିବା ପାଇଁ। ତିନିଟା କଲର୍ ନା, ନାଲି, ହଳଦିଆ ଆଉ ଗ୍ରୀନ୍। ଆଉ ଆମର ଶାଳକ ମହାଶୟ ଦେଖା ହେଇଗଲେ, ତାଙ୍କୁ ଆଗେ ଫାଷ୍ଟ ଷ୍ଟାର୍ଟିଂ ହୋଲି ହେବ ଗୋଲାପୀ କଲର୍ରେ। ହାପି ହୋଲି। ରୋ ରୋ ଟିକେ ସବୁଆଡ଼େ ହେଇଯାଉ। ଗୋଲାପୀ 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 ପ୍ୟାର ବଢ଼ିବ ନାଇଁ?
ଦେବେ 10 ଟଙ୍କା ସେଇଠି ଅଛି।
ହଁ, ଦେଲେ ଭଲ ଲାଗିଲା, ଷ୍ଟାର୍ଟିଂ ହେଇଗଲା ଗୋଟେ। ନାଇଁ, ଠିକ୍ ଅଛି। ହଁ, ହାପି ହୋଲି କହିବ ନା? ଇଏ ରହିଗଲା, ଦିଅ। ହଁ, ହାପି ହୋଲି, ହାପି ହୋଲି। ହେଇନି ଭଲକରି ନାଇଁ ଲାଗୁନି କିରେ ହୋଲିଟା? ସମସ୍ତେ ଟିକେ ଟିକେ ଲଗାଅ। ଇଏ ଲାଗିଯାଇଛି ପୁରା ପୁରା ତ ତମେ ନାଲିଆ ହେଇଯାଇଛ। ତୁମେ ଲଗେଇଛ ନା? ଏଇଟା ନାଇଁ ନାଇଁ, ଶାଗୁଆ ଟିକେ ଲଗା। ଛୁଆ ପୁରା ଖୁସି କଲର ଲଗେଇକିରି ପୁରା ଚାଲିଲା ସବୁ ଦଳ ବଳ। ଆଉ କାଇଁ ଛୁଆ? ହଁ, ଗଲା ହୋଲି ଖେଳା ଛୁଆ ହୋଲି ଦେଇତେ ଜଗିଛ ନାଇଁ? ଗାଲରେ ବି ଦବ, ପାଦରେ ବି ଦବ, ପାଦରେ ବି ଦେଇକି ଜୁହାର କରିଦିଅ।
ଏବେ ରଙ୍ଗ ହେଇଯା ଘର ଦ୍ୱାର ସବୁ।
ବାହାରକେ ବାହାରକେ ପଳେଇ ଆସ। ହାପି ହୋଲି। ବାସ୍, ଦୁଇ ପଟ ଦୁଇଟା କଲର ହେଇଗଲା, ବଢିଆ ହେଲା। ଟିକେ ଦେଖିଦିଅ।
ତୁମେ ରେ ପିଲା ଲଗେଇନି ନା କେଆଡ଼େ ପଳେଇନି ବି ଦେଖି ବି ପାରିଲି ନାହିଁ।
ଏଠି ଦେଖାଅ, ଏଠି ଦେଖାଅ।
ଅଛନ୍ତି ଯେ ସେଇଠି।
ବାସ୍, ହାପି ହୋଲି। ଟିକେ ଟିକେ ଦେବା ହେଲେ।
କେମିତି ଦେଖାଯାଉଛି?
ନାଲିଆଟା ଟିକେ ଦେଇଦେବା। ହାପି ହୋଲି ହୋଲି ବାଚୁ, ହାପି ହୋଲି, ହାପି ହୋଲି ରେ, ହାପି ହୋଲି।
ଆରେ ଆଖିରେ ପୁଷିବ।
ହାପି ମଜା କର।
ନାଲି କଲରଟା ଏତେ ସୁନ୍ଦର ଲାଗୁଛି। ବଢିଆ ଲାଗୁଛି ଲାଲିଟା।
ପୁରା ଲାଇଟ୍ କରୁଛି ଆଉ।
ଦେଖା ବଢିଆ ବି ଲାଗୁଛି।
କହିଛୁ ଆସିବାରେ।
ହୁଁ, ହେଇଗଲା। ପାଣି ସେ ପାଣି ମାନେ ଛାଡିଆରେ ସେଇ ପାଇଁ ଟିକେ ଆଶା ହିଁ କହିଦେଇକିରି ଗ୍ରୀନ ଧାରା ଦେଲେ।
ଏଟା କଲରଟା ପୁରା ଲାଇଟ୍ ଅଛି, ରେଡ୍ଟା।
ଲାଲଟା। ଇସ୍, ଏଇଟା ବଢିଆ ଲାଗୁଛି ଦେଖ ଭାଇ।
10 ବାଜେ ଆମର ହୋଲି ଖେଳା ଖତମ ହେଇଗଲା। ବର୍ତ୍ତମାନ ଗାଧେଇବାର ଅଛି। ଆଉ ବେଶୀ ସମୟ ହେଲାଣି। ଏଠି ଟିକେ କୁଣ୍ଡଉଛି ଟିକେ ଟିକେ ହାଲକା, ବିଶେଷ କିଛି କ୍ଷୟକ୍ଷତି ନାହିଁ, ତଥାପି ଏତେ ଇଏ ନାହିଁ ଅବିର କୁଣ୍ଡିଟା, ତଥାପି ଟିକେ ଟିକେ କେମିତି କୁଣ୍ଡେଇଲା ଭଳିଆ ଲାଗୁଛି। ତ ଆମେ କିଛି ହାର୍ଡ଼ ବା କ'ଣ ବେଶୀ କେମିକାଲ ଜିନିଷ ଆମର ୟୁଜ୍ ନାହିଁ, ଆଜି ଖାଲି ଗୁଣ୍ଡିରେ ହିଁ ହେଇଗଲା ଖେଳ। ତ ଠିକ୍ ଅଛି, ବର୍ତ୍ତମାନ ଗାଧେଇ ଦେବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରୁଛୁ ମେଳା ବୁଲି ଯିବା ପାଇଁ। କାଲି ଗତକାଲି ବି ଯାଇଥିଲୁ, ତ ଆଜି ବି ଆଉ ଥରେ ପ୍ଲାନ୍ କଲେ କି ଶାଳକ ମହାଶୟ ମାନେ ସବୁ ଆମର କହିଲେ ଯିବା, ଆଜି ବି ବୁଲି ଆସିବା। ତେଣୁକରି ଚାଲିଲୁ। ଉଦିତି ଆଉ ଇଏ ହେଲେ ଆମର ମହେନ୍ଦ୍ର ବାବୁ, ଆଉ ବାହାରୁଛନ୍ତି ସିଲି। ତ ଚାରି ଜଣ ହେଇକି ଯିବୁ। ସିଲି ଆଉ ଉଦିତ ବାହାରୁଛନ୍ତି, ବାହାରି ସାରିନାହାନ୍ତି। ତ ଯିବା ବୁଲି ଆସିବା ପୁଣି ଥରେ, ଆଜି ଆଉ ଥରେ ମଜା ମଜଲିସ୍ ଟିକେ କରିବା, କାରଣ ସେ କାଲି ଯାଇପାରିନଥିଲେ। ତେଣୁକରି ଆଜି ଆମେ ମିଶିକି ଯିବା ପାଇଁ ପ୍ଲାନ୍ କରିଛୁ। ଦେଖିବା ଦୋଳି ଫୋଳି ଖେଳିବେ କି କ'ଣ ଖୁଆଇବେ, ଚାଟ ଫାଟ କ'ଣ ଫାଷ୍ଟଫୁଡ଼ ନେବେ ବୋଧେ, ଆଉ ଦେଖାଯାଉ କ'ଣ ହେଉଛି।
ଆଜି ଗଲା ପରେ ଦୋଳି ଫୋଳି।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଆମର ମେଳାରେ ଝୁମ୍ପୁରାରେ। ତ ଚାଲନ୍ତୁ ବୁଲିବା, ଦେଖିବା କେମିତି କ'ଣ। ଇଏ ହେଲା ଆମ ଶାଳକ ମହାଶୟ ଏବଂ ସିଲିମାନେ ମଧ୍ୟ ସମସ୍ତେ ଆସିଛନ୍ତି, ସେପଟେ ବୁଲୁଛନ୍ତି। ତ ଚାଲନ୍ତୁ ଆଗେ ବୁଲିକି ଦେଖିଦେବା ମେଳା କେମିତି କ'ଣ ଅଛି। ଭିଡ଼ ତ ପ୍ରବଳ ହେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ରବଳ ଭିଡ଼ ହେଇଛି। ଏ ଫ୍ରେଣ୍ଡସ୍, ରାତିର ଭ୍ୟୁ ଦେଖନ୍ତୁ।
ଆସିବା
ଯିବା। ସିଆଡ଼େ ଟ୍ରେନ୍ ଦୋଳି ଖେଳୁଛନ୍ତି ଫ୍ରେଣ୍ଡ, ଏଠି ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି।
ଚାଲ ଚାଲ, କେତେ ଭିଡ଼ ଦେଖୁଛ ନା କେତେ ଛୋଟ ଛୁଆ ମାନଙ୍କର କାର ଦୋଳି ଖେଳ। ସେଟା ସେ ଦୋଳିଟା ଷ୍ଟାର୍ଟ ହେଇନାହିଁ। ଭାଇରେ ଭିଡ଼, ପୁରା ଜବରଦସ୍ତ ଭିଡ଼। ସିଆଡ଼େ ବି ଗୋଟେ ଖେଳନା କଣ ଲାଗିଛି। ଆମେ ବ୍ରେକ ଡ୍ୟାନ୍ସ ଦୋଳି ଖେଳିବା ପାଇଁ ରେଡି ସମସ୍ତେ। ଟୋଟାଲ ଆମେ 6 ଜଣ ଅଛୁ। ତ ଠିକ ଅଛି, ଯିବା। ବର୍ତ୍ତମାନ ଆମେ ବ୍ରେକ ଡ୍ୟାନ୍ସ ଦୋଳିର ଟିକେ ମଜା ନେବା। ତ ଆପଣମାନେ ମଧ୍ୟ ଆମ ସହିତ ଚାଲନ୍ତୁ। ଏ ହେଲା ଫ୍ରେଣ୍ଡସ୍ ବ୍ରେକ ଡ୍ୟାନ୍ସ। ଆଉ ଆମେ ଏ ଭିତରେ ଗୋଟେ ଚୁଜ୍ କରିବା। କୋଉଟା ବାଛ? ହଉ ଠିକ ଅଛି, ସେମାନେ ସେଇଠି ବସିଲେ, ଆମେ ଏଠି ବସିବା। ଏମାନେ 2 ଜଣ ଏଠି ବସିଲେ। ଏଟା କଣ ଖୋଲି ଯାଉଛି ଯେ?
ଭାଙ୍ଗି ଯାଇଛି ଯେ।
ତ ଫ୍ରେଣ୍ଡସ୍, ଇଏ ଆମର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହଉଛି। ଆଗରୁ ଥରେ ବସିଥିଲି, କିନ୍ତୁ ବହୁତ ଦିନ ହେଲା ବସିନଥିଲି। ତ ଦେଖିବା କେମିତି ଲାଗିବ ବୁଲିବା ପାଇଁ। ତ ଦେଖ, ଆରେ ବହୁତ ଜୋର ସ୍ପିଡ ହେଲା, ବହୁତ ସ୍ପିଡରେ ବୁଲିଲା। ଓ ମାଇ ଗଡ୍, ଏଇନା ତ ବେଶୀ ସ୍ପିଡ ବୁଲିଲା। ଆଉ ଓ
ଏଇଠି ଆମକୁ ବୁଲେଇବ।
ଆରେ କିଏ କୁଆଡେ ଯାଉଛୁ କିଛି ଜଣା ପଡୁନି, କିଏ। ଓ ମାଇ ଗଡ୍, ଆରେ ମଜା। ଫ୍ରେଣ୍ଡସ୍, ବହୁତ ଜୋର ଚକ୍କର କାଟୁଛି, ଦେଖିବା।
8 ଜଣଙ୍କ ମଧ୍ୟରୁ 8 ଜଣଙ୍କ ମଧ୍ୟରୁ ଆମେ ଫାର୍ଷ୍ଟ ରାଉଣ୍ଡରେ ଗୋଟେ ସିଲେକ୍ସନ କରିଦେଇଛୁ। 2 ରାଉଣ୍ଡ ହବ, 2 ରାଉଣ୍ଡ ସରିଲା ପରେ କିଏ ଫାର୍ଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ ହବ। ଧନ୍ୟବାଦ ଦେବି ମୋର କୁନି କୁନି ଭାଇ ଭଉଣୀମାନେ ଆଜି ତାଙ୍କର କୁନି କୁନି ନୃତ୍ୟରେ, କୁନି କୁନି ତାଳରେ ଯୋଉ ନୃତ୍ୟରେ ସମସ୍ତଙ୍କ ମନକୁ କିଣି ପାରିଛନ୍ତି। ଆଜି ଯୋଉ ଦର୍ଶକ ଭାଇ ଭଉଣୀମାନେ ଆଜି ଉପସ୍ଥିତ ରହି ରାତ୍ରି ଥଣ୍ଡା ଖରା ଗରମ କିଛି ଖାତିର ନକରି ଯୋଉ ଆମର କୁନି କୁନି ଭାଇ ଭଉଣୀମାନଙ୍କୁ ଯୋଉ ନୃତ୍ୟ ଦେଖି ସହଯୋଗ କରିଛନ୍ତି, ମୁଁ ଦର୍ଶକ ଏବଂ ମୋର କୁନି କୁନି ପାର୍ଟିସିପେଣ୍ଟ ମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ।
ଫ୍ରେଣ୍ଡସ୍, ସରିଗଲା ଖେଳ, ସରିଲା। କେତେ 6 ରାଉଣ୍ଡ ବୁଲେଇବା କଥା, ଭାଇ ବୁଲେଇ ଦେଲେ। ଠିକ ଅଛି, ବର୍ତ୍ତମାନ ବୁଲିବା। ତ ଥରରେ ମଜା ଆସିଲାନି, ତେଣୁକରି ଆଉ ଥରେ ଡବଲ ରାଉଣ୍ଡ ଚାଲିଛି। ବର୍ତ୍ତମାନ ଚାଲିଲା ପୁଣି ଆଉ ଥରେ ଡ୍ୟାନ୍ସ। ଦେଖନ୍ତୁ କେମିତି ସ୍ପିଡ ନେଉଛି, ବୁଲା ଷ୍ଟାର୍ଟ ହେଇଗଲା। ଆହା, ଓହୋ ଓ, ଏଇନା ସ୍ପିଡ ହେଇଛି ପୁରା ମଜାଟା। ବାଜିଯିବ କୁଆଡେ ଭଳିଆ ଲାଗୁଛି, ଏଇଠି ବାଜିବ ଭଳିଆ ଲାଗୁଛି। ଓ ବାପ, ଆହା, ଏତେ ଜୋର ବୁଲେଇଲା ବାପରେ। ଇଆଡେ କଣ ଏଇଠି ବୁଲେଇଲା ବସି ଜୋରେ।
ବେଶୀ ଜୋର ବୁଲେଇଲା।
ଏଇନା ଜୋର ଦେଇଛନ୍ତି, ମୋ ସ୍ପିଡ ଦେଇ ଦେଇଛନ୍ତି ଏଇନା। ଶାଢୀ ଧର, ଶାଢୀ ଧର ଭାଇ, ଟିକେ ବୁଲେଇ ଦେଇଛ କି ବେଶୀ?
ସ୍ଲୋ କର, ସ୍ଲୋ କର।
ନାଇଁ ବହୁତ ହେଇଗଲା, ବହୁତ। ଏଇନା ଟିକେ ଦେଇଛ ଜୋର କରି।
ଏ ବାପରେ! ତ ଫ୍ରେଣ୍ଡ, ଆମେ ଦୋଳି ଖେଳିକି ପଳେଇ ଆସିଲୁ, କିନ୍ତୁ କୁହନ୍ତୁନି, ଫାର୍ଷ୍ଟ ଟାଇମ୍ ଖେଳିଦେଲୁ, ଆଉଥରେ ସେକେଣ୍ଡ ଟାଇମ୍ ପାଇଁ ମଜା ଲାଗିଲା।
ବସ ନା ଟିକେ।
କିନ୍ତୁ ସେକେଣ୍ଡ ଟାଇମ୍ ପରେ ଏବେ ମୁଁ ଫିଲ୍ ହଉଛି ବାନ୍ତି ବାନ୍ତି ଲାଗିଲା, ମାନେ ପୁରା ଦେହ କଣ ହେଇଗଲା।
ତମ ଶଳାର ଫିଲ୍ଡ ପଚାରୁନ ତମେ।
ପୁରା ତମକୁ ଇଏ ଖାଲି ଚୁପ୍ ହେଇକି ଉଦିତ ତମକୁ ଧରିକି ବସିଥିଲା, ମାନେ ବହୁତ ଜୋର ହେଇଯାଇଥିଲା ଆମକୁ ମଧ୍ୟ, ପୁରା ଡରି ଯାଇଥିଲୁ।
ନା, ଆମେ ବି ତ
ତ ସିଲିଂକୁ ଆମେ ଡାକୁଛୁ, ତାଙ୍କର ପାଇଁ ବି ଟିକେଟ୍ ଅଛି, କିନ୍ତୁ ସେ ଯିବା ପାଇଁ ନାରାଜ।